ପାରାଟାକୁ ନେଇଗଲା ବିଲେଇ। ମୁଁ ଖାଇବାକୁ ଯାଇଥିଲି, ଖାଇବାକୁ ଯାଇକି ଆଇଲା ବେଳକୁ ତା ଭିତରେ ରଖିକି ଯାଇଥିଲି, ସେ ଯାଇକି ସେଠି ଠିଆ ହେଇଥିଲା। ପାଣି ଦେଲି ପିଇବାକୁ, ଠିଆ ହେଇଥିଲା, ବିଲେଇ ଆସି ନେଇକି ପଳେଇଲା ତାକୁ। ଯା ମାରିଦେବ ତାକୁ। ଆଉ ବ୍ଲଗ୍ ଆରମ୍ଭରୁ ଦୁଃଖ ଖବର। ଦୁଃଖ ଖବର କ'ଣ, ପାରାଟାକୁ ଯେଉଁ ପାରାକୁ ରଖିଥିଲି ତାକୁ ନା ବିଲେଇ ନେଇକି ପଳେଇଲା, ଚୁଙ୍ଗୁଡ଼ି ନେଇକି ପଳେଇଲା, ବିଲେଇ ମାରିଦେବ ତାକୁ। ଗଲା। 5 ଦିନ, 7 ଦିନ, 5 ଦିନ, 6 ଦିନ ପାଖାପାଖି ତାକୁ ବଞ୍ଚେଇଲି। ଆଖି ଖୋଲି ପାରୁନଥିଲା, ପାଣି ଦେଇକି ତାକୁ ଚାଉଳ ଫାଉଳ ଦେଇକି ତାକୁ ବଞ୍ଚେଇଲୁ। ଆଖି ଖୋଲିଲା ଦୁଇଟା ଯାକ ତାର, ଭଲ ହେଇଯାଇଥିଲା, ଖାଲି ପରଟା ହେଇନଥିଲା। ପର ଟିକେ 2 ଦିନ ରଖିଥିଲେ କଅଁଳିଥାନ୍ତା। ମୁଁ ତାକୁ ଆଜି ରଖିକି ଯାଇଥିଲି, ଡେଇଁ ପଡ଼ିଥିଲା ତଳକୁ। ତାକୁ ପୁଣି ଏଠି ରଖିକି ଘରକୁ ଖାଇବାକୁ ଯାଇଥିଲି। ଘରକୁ ଆସିଲା ପରେ ଦେଖିଲା ବେଳକୁ ବାହାରେ ଠିଆ ହେଇଛି। ମୁଁ ତାକୁ ପାଣି ଦେଲି, ପାଣି ପିଇଲା। ଠିଆ ହେଇକି ମୁଁ ଗୋଟାଟା ଅନେଇଛି, ବିଲେଇ ଆଇଲା, ଝମ୍ପିନି ଧଇଲା, ଚାଲିଲା। ଓକେ, ଛାଡ଼ନ୍ତୁ, ଯାହା ହେଲା ହେଲା। Okay, hello friends, welcome back to my channel. ଯାହା ବି ହେଲା ଦେଖିଲେ, ନୂଆ ବ୍ଲଗ୍ରେ ଆରମ୍ଭ କରିବା ଚାଲନ୍ତୁ। ଏବେ ହେଲାଣି ଦ୍ୱିପହର। ଦ୍ୱିପହରେ ମୁଁ ଆରମ୍ଭ କଲି, 2ଟା 7 ହେଲାଣି, 10 ହେଲାଣି। ଖାଇ ପିଇକି ଆସିଲା ପରେ ଏମିତି ଘଟଣା ହେଲା। ଓକେ, ଚାଲନ୍ତୁ ନୂଆ ବ୍ଲଗ୍ ଆରମ୍ଭ କରିବା, ଯାହା ହେବ ଦେଖା ହେବ। ଠିକ୍ ଅଛି, ଚାଲନ୍ତୁ। ମୁଁ ଆଜି ଗୋରା ଦେଖାଯାଉଛି ନା? ହଁ, ଗୋରା ଦେଖାଯାଉଛି ନା? ଟିକେ ଗୋରା ହେଇଯାଇଛି ବୋଧେ, ଏ ଖରା ଟିକେ ଗ୍ଲେଜ୍ ଗୋରା ପଡ଼ିଯାଇଛି। ଓକେ, ଭିଡ଼ିଓ ଦେଖନ୍ତୁ। ଆସ୍ତେ ଆସ୍ତେ ଭାଇ, ଠେଲନି। ଏବେ ଆସିଲା ଗଦି ଗୁଡ଼ା ଆସିଥିଲା, ଥୋଇବାକୁ ନଥିଲା, ଏକା ଏକା ଥିଲି ବୋଲି ନଅ ଦୁଇ ଜଣଙ୍କୁ କହିଥିଲି, ଜାଣି ରଖିଦେବେ। କ'ଣ କରିବା, ଗଦି ଗୁଡ଼ା ଆସିଥିଲା, ଜାଗା ନଥିଲା। ରହିତା, ଆସନ୍ତୁ। ଏମିତି କଥା। ଆଉ ଗୋଟେ କାମ କଥା ହେବ, ମୁଁ କଥା ହେଉଛି, ରୁହନ୍ତୁ। ଏବେ ହେଲାଣି କେତେ କହିଲେ? 8ଟା ପରେ ହେଲାଣି ସନ୍ଧ୍ୟା। ମୁଁ ଆଉ କିଛି ଭିଡ଼ିଓ କରିନି। ଆସ ଭାଇ, ଇଧର ଇଧର, ଏଇ ଇଆଡ଼େ। କୁଆଡ଼େ ଗଲ? ସିଆଡ଼େ କୁଆଡ଼େ ଗଲ? ଇଆଡ଼େ ହେଇଥାନ୍ତା। ଏ ଇଆଡ଼େ ଆସ, ଇଆଡ଼େ ଆସ, ଧୀରେ ଧୀରେ ଆସ। ଏଠି ହବ। ଏବେ ତ ଜିନିଷ ସେ ଭାଇମାନେ ଆଣୁଛନ୍ତି, ମ୍ୟାଟ୍ରେସ୍ ଆଣୁଛନ୍ତି। ଆଉ ସେ ତ ଏଠି ରହିବ ଆସିକି। ହଁ, ଆଉ ଗୋଟେ କଥା କହିବାର ଥିଲା, ଯେଉଁଟାକି ଆମର ଘର ପାଇଁ ଆଉ ଗୋଟେ ଫୋନ୍ ଆସିବ, ଯେଉଁଟାକି ଭିଭୋ V50। ସେଇଟା ଆଣିବି ମୋ ବଡ଼ ଭଉଣୀ ପାଇଁ, ଯେଉଁଟାକି ପ୍ରିୟଙ୍କା କ୍ରାଫ୍ଟ ଆଣ୍ଡ କ୍ରିଏସନ୍, ଯେଉଁ ଜାଣିଥିବେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ତାରି ପାଇଁ। ତା ଫୋନ୍ଟା ଟିକେ ଖରାପ ହେଇଗଲାଣି ବଡ଼ ଭଉଣୀର। ସେଇଟା ତାର ମାନେ କାମ କରୁଛି, ଜଷ୍ଟ ଗୋଟେ ଲାଇନ୍, ମାନେ ଜଷ୍ଟ ଗୋଟେ ଲାଇନ୍ କାମ କରୁନି। ସେଥିପାଇଁ ମାନେ ଏମିତି ନୁହଁ, ଏମିତି ଡିସପ୍ଲେର ତଳ ଆଡ଼କୁ କାମ କରୁନି। ସେଥିପାଇଁ ବାଧ୍ୟ ହେଇକି ଆଣିବାକୁ ପଡ଼ିବ ଗୋଟେ ଫୋନ୍, ଭିଭୋ V50, rose କଲର୍ଟା। ଯିବା ଆଉ ଗୋଟେ ଫୋନ୍ ନେଇକି ଆସିବା, ଠିକ୍ ଅଛି। ଆଉ ସେଇଟା ଯଦି ଦେଖିବା କ'ଣ କରିବା। ତଳେ ଥୋଇଦିଅ ଭାଇ। ଆଜ୍ଞା, ଗୋଟେ ଥର ଆଣିଲେ ଜାଣିପାରିଲେ। ଠେଲନି ଠେଲନି। ଦେଖ ସେଇଠୁ ଉଧର
ଆରେ
ସେପଟ ରହିଗଲା ଲେଖା, ଲେଖା ସେପଟ ରହିଗଲା। ଧୀରେ ଧୀରେ। ନାଇଁ ନାଇଁ, ଇଆଡ଼େ ଆସ ତମେ, ଚାଲ ସିଆଡ଼େ, ତମେ ଚାଲ ସିଆଡ଼େ, ତମେ ଆସ। ଦେଖିକି ଦେଖିକି।
ସେ ଯୋଉ ବସ୍ତାରେ ଅଛି।
ହଁ, ମୁଁ ତାକୁ ଆଣିବା ବା। ଗୋଟେ ଏଇ ଗୋଟେ ବାହାର, ସେ ଗୋଟାଏ ଆଣ ହରି, ଆଉ ଗୋଟେ ଅଛି ଆଣ ହରି, ମୁଁ ଯାଉଛି ଖୋଲିଦେବି। ଯିବା।
ଏଠିକି ଆଇଲା ମାନେ ତଳେ ଥୋଇଦବ, ଭିଡ଼ିକି ଆଣିବ।
ହଁ, ଏଇଠି ଆଣିଲେ ଭିଡ଼ି ନେବ। ଚଲ, ଫୋନ୍ ଆଣିବାକୁ ଠିଆ ହେଇଛି, ଦିଦି ଆସୁଛି ଘରୁ ଗୋଟେ, ଯିବା ଆଉ। ଆଇଲା, ଆସିଲା। ବୁଲା ବୁଲା, ଗାଡ଼ି ବୁଲା। ଆଜି ଡ୍ରିମ୍ ପ୍ୟାଲେସ୍ରୁ ନେବା। ଦିଦିର ମୋର ଆସୁଛୁ, ଫୋନ୍ ନେଇକି ଯିବୁ। ମୋବାଇଲ ଦୋକାନ ଖାଲି ହେଇଗଲାଣି। ଭାଇନାହାନ୍ତି, ଭାଇନାହାନ୍ତି।
କିଏ, ସୁରଜ?
ହଁ।
ଜଷ୍ଟ ଗଲା, ଗାଡ଼ି ଆଣିବାକୁ ଯାଇଛି।
ଗୋଟେ 50 ଦିଅନ୍ତୁ। ହଁ।
ଏଟା ରେଡ୍, ଏଟାରେ ନୁହଁ, ଏମିତି ବିନ୍ଦୁ ବିନ୍ଦୁ ରହିବ।
ନାଇଁ, ସେଇଟା ନୁହଁ, ବ୍ଲୁଟା।
ସେଇଟା ରେଡ୍ଟା ଆଉ।
ନା, ସେ କଲର୍ ନୁହଁ, ଏଇ କଲର୍ଟା ଭଲ।
ସୁରଜ ସାଙ୍ଗେ କଥା ହେଇଗଲି, ଏଇ କଲର୍ ଅଛି ଆଉ ସେ ରେଟ୍ଟା କାଲି ସକାଳୁ ପାଇଯିବ। ସେ କହିଲେ ଯାହା କିଛି ରଖିଦେଇଥା, କାଲି ସକାଳୁ ନେଇକି ତମ ଦୋକାନଠି ଦେଇଦେବ।
ହଁ ଯେ।
ମୋର ଥିଲା, ମୁଁ ସେଇଟା ଏଇନା ସନ୍ଧ୍ୟା।
ବ୍ଲୁଟା ଭଲ ଲାଗିବ ଟିକେ।
ଏଇଟା କିନ୍ତୁ ନୂଆ କଲର୍। ସେ କଲର୍ ତ ସବୁ କମ୍ପାନୀ ଆସିଲା।
ହଉ, ଦେଇଦିଅ। ଦେଇଦିଅ। ଦେଇଦିଅ ତମ ସେଟା।
ସେଇ କଥା କହୁଛି, ଏଇଟା ନୂଆ କଲର୍ ଦେଖୁନ, ଭଲରେ ଦେଖ, ଏଇଟା ନୂଆ କଲର୍ଟା।
ଏଇଟା 3D, ଏଇଟା ମୋବାଇଲଟା ମାରିଲେ ସେ ଷ୍ଟାର ତଳକୁ ଆସିଲା ଭଳିଆ ଦେଖାଯିବ।
ତାପରେ ସେଇ କଲର୍ ସମସ୍ତେ ଧରିଲେ ହିଁ ସବୁ ମଡ଼େଲ ଆସିଯାଉଛି। ଆଚ୍ଛା, ମୁଁ ତାହେଲେ ଆନ୍ଦାଜ ଦେଇଦିଅ।
ଆସିନି ଭାଉଜ, ମ୍ୟାଡ଼ାମ ଆସିନି।
80, 79 ହେଲା ନା? ତ ଏଇଟା ଆମର ନେକ୍ସଟ ଦିନ। ଏବେ ହେଲାଣି 12:21। ଯେଉଁ କାଲି ରାତିରେ ଦେଖିଲେ ମୋବାଇଲ ପାଇଁ ଯାଇଥିଲେ, ସେ ଫୋନ୍ଟା ହେଲାନି ସେଠି, କାହିଁକିନା ଆମେ ଯେଉଁ କଲର୍ ଚାହୁଁଥିଲୁ, ଯେଉଁ ଫୋନ୍ଟା ମୁଁ ଦେଖୁଥିଲି ରୋଜ୍ କଲର୍ଟା, ସେଠି ନଥିଲା। ଆଉ ସେ ବ୍ଲୁ କଲର୍ଟା ଦେଲେ। ସେ ବ୍ଲୁ କଲର୍ର ଟିକେ ଭଲ ଲାଗିଲାନି। ବ୍ଲୁ କଲର୍ଟା ଭଲ ଲାଗୁଛି, କିନ୍ତୁ ଆମକୁ ଭଲ ଲାଗିଲାନି। ଆଉ ତଥାପି ଆଉ ଗୋଟେ କଥା, ପ୍ରାଇସ୍ ବି ଟିକେ ଅଧିକ ରହିଲା, କାହିଁକିନା ଯେଉଁଟା କ'ଣ ରୋଜ୍ କଲର୍ଟା, ରୋଜ୍ରୁ ସେଇଟା ବ୍ଲୁଟା ରହୁଛି 3000 ଟଙ୍କା ଅଧିକ। କାହିଁକି 3000 ଟଙ୍କା ଅଧିକ? ଆମେ ତ ଗୋଟାଏ ଯେଉଁ କଲର୍ ଦରକାର ସେ କଲର୍ ନଥିଲା। ତାଙ୍କୁ ଆଡ଼ଭାନ୍ସ ଦେଇକି ଆସିଥିଲୁ। ସେ ଏଇନା ନେଇକି ଆସିବେ, ଆମେ ଯିବୁ ନେଇକି ଆସିବୁ ଫୋନ୍ଟା। ସକାଳ ହେଇଗଲା, ଏମିତି କଥା ଆଉ। ଓକେ, ଚାଲନ୍ତୁ ଯିବା। ଏବେ ହେଲାଣି କେତେ? 12ଟା ପରେ ହେଲାଣି ବୋଧେ। ହଁ, 12:22 ହେଲାଣି। ଆସୁଛି ଦିଦି, ତାପରେ ଏଠୁ ଯିବୁ ଆଉ। ଚାଲନ୍ତୁ।
ନାଇଁ, ତମ ରେଟ୍ ବନ୍ଦ କହିସାରିଲେଣି ତ। ବିଲ୍ ତମର ସେତିକିର ହବ, ଯେତିକି ତା ଦାମ। ତମେ ଯାହା ଦେଲ ସେଇଟା ଅଲଗା କଥା। ଖୋଲୁନ, ଅନ୍ ହେଇନଥିବ। ଅନ୍ ହେଇଥିଲା,
ଗିଫ୍ଟ ଫିଫ୍ଟ କଣ କହିଲେ?
କଣ ଗଲଣି?
ଯିବେନି?
ଯିବ ଏତେ ବେଗି? ଦେଖି ଟିକେ ଭାଇ, ଟିକେ।
ଦେଖ ଆଇଲା।
130 ନା ଏଇଟା 128ଟା? 28, 28। ଅପଲୋଡ଼ ମାରିଦିଅ ଫୋନଟା, ୱାଇଫାଇ ଲଗେଇ ଆକ୍ଟିଭ କରିକି ଦେ ରେ।
ଆକ୍ଟିଭ କରେଇଦେବି।
ହଁ, ଆଜି ତୁ ମାସ ଆରମ୍ଭରୁ ଆକ୍ଟିଭ କରିବୁ ଗୋଡ଼େଇକି। ରିଅଲମି ଆକ୍ଟିଭ କରିବୁ, ଓପୋ ମାସ ଲାଷ୍ଟକୁ ଗୋଟେ ରିଅଲମି ଆକ୍ଟିଭ କରିକି ଦେଇଯିବ। ପୁଣି ଭୁଲରେ ସନ୍ତୋଷ ମୁଁ ଶୁଣୁଛି ସଦା ଆଜି ଯାକେ।
ଏଇଟା ନେକ୍ସଟ ତ।
ମୋର ଆକ୍ଟିଭ
କ'ଣ ମାରିବି ଏଇଟା? ଆଣ୍ଡ୍ରଏଡ଼।
ନାଇଁ, ସେ ଭାଇ।
କ'ଣ କରିବା? ମାରିବି କୋଉଟା? ଡାଟା ଟ୍ରାନ୍ସଫର, ଗ୍ଲାସ୍ ପଡ଼ିବ।
256 storage, 8 GB, 8 GB storage, battery ସେଇଟା 4000 କମ୍ପାନୀ ରେଟ୍, ମୁଁ ଅଲଗା ରେଟ୍ ଦେବି ଭାଇ।
Dream palace.
ରେଣ୍ଡ ସବୁଠୁ ଭଲ ଫୋନ୍ ଆମର।
ଓକେ।
ଯୋଉ ଅମିର ଖାନ ସେ ଫୋନଟା କଣ, ଏଇ ଯୋଉ ଅମିର ଖାନର ଯୋଉ ଫିଲ୍ମଟା କଣ, ଯୋଉ ଭୁଲିବା ଦୋଷ।
ଆସ। ହଉ, ଆସିବି, ଲେଟ୍ ହେଲାଣି। ଚାଲ, ଫୋନ୍ ଆଇଲା, ଚାଲ ଆସ୍ତେ ଆସ୍ତେ। ଏଇଠି ଫୋନ୍ ଆସିଲା, ଯେଉଁଟାକି ଆପଣଙ୍କୁ ଦେଖାଉଛି। ଆସିଲା ଫୋନ୍, କେମିତି ଦେଖାଯାଉଛି ଏଇଟା ପୁରା ଦେଖନ୍ତୁ, ପୁରା ଅନ୍ଧାର କି ନାହିଁ? କ୍ୟାମେରା ଦେଖନ୍ତୁ କେମିତି ଅନ୍ଧାର ଦେଖାଯାଉଛି। ଏ ଫୋନ୍ ଦେଖନ୍ତୁ କେମିତି ଆଲୁଅ ଦେଖାଯାଉଛି। ଦେଖିଲେ? ଏ ବାଲ୍ଟିଟା ଥୁଆ ହେଇଛି ଆମର ସେଠି, ବାଲ୍ଟିଟା ଥୁଆ ଦେଖନ୍ତୁ ପୁରା ଅନ୍ଧାର କି ନାହିଁ? ଦେଖ, ଏ ଫୋନ୍ରେ ଦେଖନ୍ତୁ ପୁରା ଆଲୁଅ। ଆଉ ନାଇଟ୍ ଭିଜନ୍ ଅନ୍, ନାଇଟ୍ ପୁରା ନାଇଟ୍ ଅନ୍ କଲେ ଦେଖନ୍ତୁ ପୁରା କ୍ଲିଅର୍ ଦେଖାଗଲା। ମାନେ ଏଠି ଦେଖ କେମିତି ଦେଖାଯାଉଛି, ପୁରା ଅନ୍ଧାର କି ନାହିଁ? କ୍ଲିଅର୍ ଏଠି। ଦେଖନ୍ତୁ, ମୁଁ ଇଆଡ଼େ ବୁଲେଇ ଦେଖ, ଗାଡ଼ି ଦେଖନ୍ତୁ। ଦେଖନ୍ତୁ, ଏଇ ଜାଗାଟା ଅନ୍ଧାର ଦେଖାଯାଉଛି କି ନାହିଁ? ଦେଖନ୍ତୁ, ମୋବାଇଲରେ ପୁରା ଆଲୁଅ ଦେଖାଗଲା କି ନାହିଁ? ଇଆଡ଼େ ଦେଖାଯାଉଛି। ଏଇଠି ଦେଖନ୍ତୁ ଅନ୍ଧାର, ଏ ଅନ୍ଧାର ଅଛି ଏଇ ଜାଗାଟା। ଏଇଠି ମୋବାଇଲ ରଖିଲି, ଏଇଠି ଆଲୁଅ ଦେଖାଯାଉଛି। ହେଲା, ଆଉ କ'ଣଟା ଦେଖେଇ ଦେଖନ୍ତୁ। ଏଠି ଦେଖନ୍ତୁ ଅନ୍ଧାର ଅଛି, ମୋବାଇଲ ଦେଖିଲେ ଦେଖାଗଲା, ବୁଝିଲେ ପୁରା। ଏଇଠି ଗୋଟେ ନାଇଟ୍ ଭିଜନରେ ଫଟୋ ଉଠାଉଛି, ଦେଖିବା ରହିଥା, ଦେଖିବା ରହିଥାନ୍ତୁ। ଏଇଠି ଗୋଟେ ଫଟୋ ଉଠାଉଛି ଗଛ କଣକୁ, କିଛି ଦେଖାଯାଉନି। ଦେଖନ୍ତୁ, ମୁଁ ଏଠି କିଛି ସାଇଡ଼୍ଟା ଦେଖାଯାଉନି, କିନ୍ତୁ ଏଠି ମୁଁ ଉଠାଉଛି। ଏଠି ଦେଖ, ଆଲୁଅ ହେଲା, ମନକୁ ଆଲୁଅ ହେଲା, ଦେଖ ଉଠିଗଲା ଫଟୋ।
ପ୍ରୋସେସିଂ ଏ ପୁରା କ୍ଲିଅର୍ ଆଇଲା। ତ ଅନ୍ଧାର ଥିଲା, ଲାଇଟିଂ ହେଇଗଲା ପୁରା କ୍ୟାମେରାରେ। ମାନେ ଏମିତି ପୁରା ଅନ୍ଧାରରେ ବି ଏମିତି ଫଟୋ ଉଠିପାରିବ।
ଦିନ ଭଳି ଯାଉଛି।
ପୁରା ଦିନ ଭଳିଆ ଆସୁଛି, ଦେଖିଲେ?
ଭଲ ଅଛି।
ଆଉ କ'ଣ ଦେଖେଇବି? ଜହ୍ନ ନାହିଁ, ଜହ୍ନର ଫଟୋ ଉଠେଇ ପାରିଥାନ୍ତି। ଦେଖ, ଏବେ ଦେଖନ୍ତୁ ଫୋନ୍।
ବଢ଼ିଆ ଅଛି।
ଭିଭୋ, ଭିଭୋ। ହଁ, ଆରେ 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 ଆରେ, ଏମିତି କଥା।
हमारे ही रास्ते में रोड़े बन गए, हाँ? हमारे पैदा किए टट्टू सब घोड़े बन गए। मान जा रे बेटे, घणे लेवे ना तू ठेके, कित का तू डॉन तन्ने अरे गरे बेटे। हाँ, मान जा रे बेटे, घणे लेवे ना तू ठेके, कित का तू डॉन तन्ने अरे गरे फेटे। खेल।